ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ହେଉଛନ୍ତି ଗାଦି ବ୍ରହ୍ମ ଆଶ୍ରମ, ଯାହା ମହାପୁରୁଷମାନଙ୍କର ବିଚାରସ୍ଥଳୀ। ଏ ଯେଉଁ ବିଚାରସ୍ଥଳୀ ମହାପୁରୁଷମାନଙ୍କର ରହିଛି, ଏ ବିଚାରସ୍ଥଳୀରେ ମହାପୁରୁଷମାନେ ମାଳିକା ବିଚାର ଏଠି କରୁଥିଲେ। ଏ ଯେଉଁ ମାଳିକା ବିଚାର କରୁଥିଲେ, ମାଳିକା କହିଲେ ତ ବହୁତ କଥା। ତେଣୁ ପଞ୍ଚସଖା ଗ୍ରନ୍ଥ ପଢ଼ିଣ ଦାମ୍ଭିକ ଦମ୍ଭପଣ ଆଚରିବେ, ଦୟା ଧର୍ମ ତିଳେ ହୃଦରେ ନଥିବ, ଏଠି ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ଏ ପଞ୍ଚସଖା ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ଆଉ ଅଜ୍ଞାନୀ ବସିକିନି ଲୋଡ଼ିବେ। ତେଣୁ ଏ ମାଳିକା ତତ୍ତ୍ୱକୁ କେହି ବୁଝିପାରିବେ ନାହିଁ, ଯାହାକୁ ଜାଣିପାରିବେ ନାହିଁ। ତେଣୁ ବର୍ତ୍ତମାନ ହେଇଛି କ'ଣ ନା, ମହାପୁରୁଷ କହିଲେ ଗୋଟେ କଥା, କହିଲେ ୟାକୁ ପଢ଼ିବେ ଶୁଣିବେ, ତେଣୁ ବୁଝିପାରିବେ ନାହିଁ। ତେଣୁ ଯେଉଁଠୁ ଯିଏ ବୁଝିଲା, ଏ ଅନ୍ଧ ଯେମିତି ହାତୀ ଦେଖିବାକୁ ଗଲା ଭଳି, ଯିଏ ଯେଉଁଠୁ ବୁଝିଲା ସିଏ ସେଇଠି ଅର୍ଥ କରି କରି ଚାଲିଲେ। ତେଣୁ ମହାପୁରୁଷ ସେଇ କଥା କହିଲେ। କ'ଣ କହିଲେ? କହିଲେ ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ଏ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ଠାବ ପାଇବନି, ଜ୍ଞାନ କହି ଅକଳନା। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଜ୍ଞାନୀ ଗୁଡ଼ାକ ସବୁ ବଣା ଆଉ ବାଉଳା ହେବେ, ତାର ଆଦି ଅନ୍ତ କେହି ପାଇବେ ନାହିଁ। ତେଣୁ ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗେ ମଙ୍ଗୁଆଳ ପାଇବନି ଠାବ, ଜ୍ଞାନ କହି ଅକଳନା, ଯାହା ବର୍ତ୍ତମାନକୁ ଚାଲିଛି। ତେଣୁ କିଏ କହୁଛି ମୁଁ କଳ୍କୀ ଅବତାର, କିଏ କହୁଛି ମୁଁ ଅନନ୍ତ, କିଏ କହୁଛି ମୁଁ ଅଚ୍ୟୁତ, କିଏ କହୁଛି ମୁଁ ଯଶୋବନ୍ତ, କିଏ କହିଲାଣି ବଳରାମ ଦାସ, କିଏ କହିଲାଣି ରାମ ଦାସ। ତେଣୁ କେତେ କଥା ଏଠି ଶୁଣିବାକୁ ମିଳୁଛି। ଆରେ ଭାଇ, ଇଏ କ'ଣ ଡ୍ରାମା? ଇଏ କ'ଣ ଡ୍ରାମା ଚାଲିଛି ନା କ'ଣ? ଏ ଡ୍ରାମାକୁ ବନ୍ଦ କରି ମାଳିକା ତତ୍ତ୍ୱକୁ ବୁଝି ନିଜକୁ ସଜାଡ଼, ଅନ୍ୟମାନଙ୍କୁ ସଜାଡ଼ି ଚାଲ, ତାହେଲେ ଠିକଣା କଥା ମିଳିବ। ଯଦି ଏଇ ପ୍ରକାର ହୁଏ ତାହେଲେ ହେବ କ'ଣ ନା, ଏ ମାଳିକା ଲେଖା ଯାହା ହେଇଛି ତାହା ନିଜ ନିଜକୁ ଭୋଗିବାକୁ ପଡ଼ିବ। ତେଣୁ ସାବଧାନ, ଆଖି ଥାଉଁ ଥାଉଁ ସର୍ବେ ହେଉଥିବେ ଅନ୍ଧ, ବେଳ ଥାଉଁ ଥାଉଁ ଜନେ ନ ବାନ୍ଧିବେ ବନ୍ଧ। ତେଣୁ ଆଖି ଥିବ ସମସ୍ତେ ଅନ୍ଧ ଭଳି ହେଇଯିବେ, ବେଳ ଥିବ କେହି ବନ୍ଧ ବାନ୍ଧିବେ ନାହିଁ। ତେଣୁ ବେଳ ଥାଉଁ ମୂଢ଼ ନର ମହାମନ୍ତ୍ର କର ସାର, କୁଳମଣି ଗଳାହାର, ଏଠି ରାମ ରାଜୀବ ଲୋଚନ, ନ କର ଏଡ଼େ ଗୁମାନରେ କୁଣିଆ ତୋ ଦୁଇ ଦିନ, ଏଠି ରହି ନାହିଁ ନ ରହିବ ଆଉ କାହା ଦମ୍ଭ ଅଭିମାନ। ଏଠି କାହାରି ଦମ୍ଭ ଅଭିମାନ ସ୍ୱାଭିମାନ ରହିନାହିଁ କି ରହିବ ନାହିଁ। ତେଣୁ ରହି ନାହିଁ କେହି, ରହିବେ ନାହିଁ ତ ଭବରଙ୍ଗ।
ଭୂମି ପରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମାଳିକା କ'ଣ ଏଠି ଆମେ ପଢ଼ୁଛେ? ମାଳିକା କ'ଣ ଆଜି ଲେଖା ହେଇଛି? 500 ବର୍ଷ ତଳୁ ମାଳିକା ଲେଖା ହେଇଛି। କେତେ କେତେ ପଢ଼ି ଶୁଣି ଏଠୁ ଗଲେଣି। ତୁମେ ମଧ୍ୟ ଯିବ, ଆମେ ମଧ୍ୟ ଯିବା। ଏଠି କେହି ରହିବେ ନାହିଁ। କେହି କୋଳି ଖାଇ ମଞ୍ଜି ପୋତିନି ଯେ ଏଠି ରହି ଲୀଳା ତାମସା କରିବ। ତେଣୁ ହେ ସଜ୍ଜନ, ସମସ୍ତଙ୍କୁ ସଜାଗ କରି ଦିଆଯାଉଛି, ସତର୍କ କରି ଦିଆଯାଉଛି। ତେଣୁ ମାଳିକାକୁ ମାଳିକା ବାଟରେ ଯିବାକୁ ଦିଅନ୍ତୁ, ମାଳିକାକୁ ବିକଳାଙ୍ଗ କରନ୍ତୁ ନାହିଁ। ଦୟାକରି ସମସ୍ତେ ନିଜ ନିଜର କ୍ରିୟାକର୍ମ ବାଟରେ ରହି ମାଳିକାକୁ ମାଳିକା ବାଟରେ ଯିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ। ତେଣୁ ହେ ସଜ୍ଜନ, ଏଠି ବହୁତ କଥା ଚାଲିଛି। ତେଣୁ ଏଇ ଯେଉଁ କଥା ଚାଲିଛି, ଏ କଥା ଭିତରେ ଗୁପ୍ତରେ ଭକ୍ତ ଆସିବେ, ଭଗବାନ ଗୁପ୍ତରେ ରହିବେ। ତେଣୁ ଲୀଳା ହେବ, ସ୍ୱତନ୍ତ୍ର ଲୀଳା ହେବ। ତେଣୁ ଗୁପତ ଲୀଳାକୁ ଧନ କରିବୁ ପ୍ରକାଶ, ମହିମାକୁ ନିନ୍ଦା ହେବ ଶୁଣ ରାମଦାସ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ଶିଷ୍ୟ ରାମଦାସଙ୍କୁ ବୁଝାଉଛନ୍ତି। କହିଲେ, ହେ ରାମ, ଏ ଗୁପ୍ତ କଥାକୁ ଯଦି ପ୍ରକାଶ କରୁ ତାହେଲେ ମହିମାକୁ ନିନ୍ଦା ହେବ। ତେଣୁ ଯଦି ମହିମାକୁ ନିନ୍ଦା ହେବ, ତାହେଲେ ଇଏ ମହି ପାତାଳକୁ ଯିବ। ତେଣୁ ମାଳିକା ଏତେ ହାଲକା ନୁହଁ, ମାଳିକା ମିଥ୍ୟା ନୁହଁ, ମାଳିକା ପହଳିକା ନୁହଁ। ତେଣୁ ଯେଉଁ ମାଳିକାକୁ ନେଇ ସାରା ବିଶ୍ୱ ଚଳଚଞ୍ଚଳ, ସେ ମାଳିକାକୁ ଏତେ ହାଲକା କରିଦିଅନି ହେ ସାଧୁଜନ, ହେ ସନ୍ଥଜନ। ତେଣୁ ଆହେ ସାଧୁଜନ ଧରୁଛେ ଚରଣ, ବାଣ୍ଟ ହେ ସମତା ଜ୍ଞାନ, ଯାଉ ଏ ଜୀବନ ଚାଲୁ ଏ ଲିଖନ, ଉଡ଼ୁ ପତିତ ପାବନ। ତେଣୁ ଏ ଜୀବନ ଯାଉ, ଏ ଲିଖନ ଚାଲୁ। ହେ ସାଧୁଜନ, ସମସ୍ତଙ୍କ ପାଦକୁ ଧରି କହୁଛୁ, ହେ ସଜ୍ଜନ, ଏ ମାଳିକାକୁ କେବେ ବିକଳାଙ୍ଗ କର ନାହିଁ। ବହୁତ କଷ୍ଟ, ବହୁତ ଦୁଃଖ, ବହୁ ଯନ୍ତ୍ରଣା ଭିତରେ ପଞ୍ଚସଖାମାନେ ଏ ମାଳିକାକୁ ଲେଖି ଗୁପ୍ତ କରି ରଖିଦେଇ ଯାଇଛନ୍ତି। ଯାହା ମହାପୁରୁଷମାନେ କହୁଛନ୍ତି। କହିଲେ କ'ଣ ହେଲା ନା, 12 ବରଷରେ 17,000 ଗୁପ୍ତ ପିପଳ ମୂଳରେ ଗନ୍ତା ଘରେ ରଖି ଚାବି ଲଗେଇଲି, ବାସ ମୁଁ ତାର ତଳରେ। କହିଲେ ଗନ୍ତା ଘରେ ରଖି ଚାବି ଲଗେଇଛି କେବଳ ଭକ୍ତଙ୍କ ପାଇଁ। ତେଣୁ ଭକତ ପାଇଁ କି ଗୁପତ କଥା ନିର୍ଘଣ୍ଟେ ଭଣନ୍ତି ଦିନ ଅଚ୍ୟୁତା। କହିଲେ ଭକ୍ତ ପାଇଁ କି ଏ ହେଉଛି ଗୁପ୍ତ କଥା, ନିର୍ଘଣ୍ଟରେ ଭଣନ୍ତି ଦିନ ଅଚ୍ୟୁତା। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି। ତେଣୁ ଆଗାମୀ ଦିନକୁ ଆମେ ଆଲୋଚନାକୁ ନେବା ଏଇ ମାଳିକା କଥା ମାଳିକା ଅନୁସନ୍ଧାନ ଚ୍ୟାନେଲରେ। ସେ ଯାଏ ବିରାମ ଦେଉଛି ବାଣିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନକୁ ଏ ତର୍ଜମାକୁ ଆଗକୁ ଆଗକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।